ଶ୍ରୀ ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ପ୍ରଥମ ବିଷୟ ହେଲା ରଥ କାଠ ଅନୁକୂଳ। କିନ୍ତୁ ଶାସ୍ତ୍ର ପ୍ରକାରେ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ରଥ କାଠ ଅନୁକୂଳ କରାଯାଏ, ପ୍ରଥମ କଟାଯାଏ। କିନ୍ତୁ ଆମର ଏଇଠି ତାର କିଛି ବ୍ୟତିକ୍ରମ ହୋଇଛି ବା ସେ କଥା ଏଇଟା ପରମ୍ପରା ଅନୁସାରେ ଚାଲିନାହିଁ। ଆମର ଏଇଠାରେ କ'ଣ ହୁଏ ନା, ରଥ ପାଇଁ କାଠ ଆସେ ଓ କାଠ ପୂଜା କରିକିରି ରଖାଯାଏ। କିନ୍ତୁ ଶାସ୍ତ୍ରୀୟ ନିୟମ ହେଲା ରଥ ଖଳାରେ ଆଜି ରଥ ଅନୁକୂଳ ହେବ। ଏଣୁ ପୁରୀରେ ଆଜି ରଥ ଖଳାରେ ରଥ ଅନୁକୂଳ ହେବ, କିନ୍ତୁ ତାକୁ ଅନୁସରଣ କରି ଆମର ଏଠାରେ କାଠ ପୂଜା କରି ଆମେ ରଖିଲୁ। ଏଇ କାଠକୁ ବ୍ୟବହାର କରି ରଥ କାର୍ଯ୍ୟ ଆରମ୍ଭ କରି ଘୋଷଯାତ୍ରାର ପ୍ରାରମ୍ଭ କରିବୁ। ସରକାରଙ୍କର ଏ ବର୍ଷ କି ପ୍ରକାର ବ୍ୟବସ୍ଥା ଅଛି, ତାହା ଦାରୁ ବ୍ରହ୍ମ ଜଗନ୍ନାଥଙ୍କୁ ଜଣା। ଜୟ ଜଗନ୍ନାଥ।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସମସ୍ତ କମିଟିର ସଭ୍ୟମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ପରିଚାଳନା କମିଟିର ସମସ୍ତ ଓ ଭକ୍ତମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଆଜି ରାଜପୁରୋହିତ 7ଟା ବେଳେ ରଖିଥିଲେ କାଠ। ଆଜି ପରମ୍ପରା ଅନୁସାରେ ଜଗନ୍ନାଥ ରଥଙ୍କର ଅନୁକୂଳ କରିବା ପାଇଁ ଆଜି ବିଧି ଅନୁସାରେ ପୂଜା କରାଗଲା। ଏହି ପୂଜା ପରେ ସମସ୍ତ ଭକ୍ତବୃନ୍ଦ ଆମ ପାଖରେ ଥିଲେ ଏବଂ ବହୁ ଆନନ୍ଦରେ ପାଳନ ହେଲା। ଆଜି ଏହି ପବିତ୍ର ଦିନରେ କୃଷକ ଯେଉଁ ଆଜି ଯେଉଁ ଆଗଭର ହୋଇ ଆନନ୍ଦରେ ତାର ଜମିକୁ ସଜାଡ଼ିବାରେ ଲାଗିବ ଏବଂ ପରମ୍ପରା ଅନୁସାରେ ଧାନ କ୍ଷେତରେ ବୁଣିବ। ଏହି ପବିତ୍ର ବାର୍ତ୍ତା ଯେମିତି ଓଡ଼ିଶାର ସମସ୍ତ ଚାଷୀମାନଙ୍କ ପାଇଁ ଏକ ଅନୁକୂଳ ବାର୍ତ୍ତା ତିଆରି ହେବ ଏବଂ ସମସ୍ତେ ଚାଷୀ କେମିତି ଆନନ୍ଦରେ ରହିବେ, ଓଡ଼ିଶାର ବିକାଶ କ୍ଷେତ୍ରରେ କେମିତି ଅଗ୍ରସର ହେବ, ଏହା ହିଁ ମୋର କାମନା ଆଜିର ଏଇ ପବିତ୍ର ଆଜି ଅକ୍ଷୟ ତୃତୀୟା ଅବସରରେ।